ବିବାହ ହେବା ପାଇଁ ଖୁସି ବି ଅଛି, ବହୁତ ଦୁଃଖ ଅଛି। ମୋର ମା ବାବା ସମସ୍ତେ ଅଛନ୍ତି ଯେହେତୁ ଏଇଠି ସବୁ ପରିବାର ମିଶିକି ଥିଲି। ସେ ପରିବାର ଏ କୂଳକୁ ଗଲେ ସେ କୂଳକୁ ଗଲାବେଳକୁ ମୋତେ ବହୁତ ଦୁଃଖ ଲାଗୁଛି।
ଖୁସିର କୋହଭରା କଣ୍ଠ। ଗୋଟିଏ ଘର ଛାଡ଼ି ଅନ୍ୟ ଏକ ଘରକୁ ସେ ଯିବ, ସେଥିପାଇଁ ତ ଚାଲିଛି ସାଜସଜା। ବେଦୀ ହୋଇଗଲାଣି ପ୍ରସ୍ତୁତ। ଅପେକ୍ଷା କେତେବେଳେ ବରକନ୍ୟା ଏଇଠି ବସିବେ। ହିନ୍ଦୁ ରୀତିନୀତି ଅନୁସାରେ ଚାଲିବ ହୋମଯଜ୍ଞ। କନ୍ୟା ବି ପାଦରେ ଅଳତା, ହାତରେ ମେହେନ୍ଦି ନାଇ ଅପେକ୍ଷା କରିଛି କେତେବେଳେ ସେ ବଧୂ ବେଶରେ ହେବ ସଜେଇ। ତାର ସ୍ୱପ୍ନ ଆଜି ସାକାର ହେବ। ସେଥିପାଇଁ ତ କଥା ହେଲା ବେଳେ ଖୁସିର ଲୁହ ତା ଆଖିରୁ ବୋହି ଯାଉଛି। ଆଉ କିଛି ସମୟ ପରେ ଶଙ୍ଖ, ହୁଳହୁଳି ଓ ବେଦ ମନ୍ତ୍ରରେ କମ୍ପି ଉଠିବ ସାରା ଅଞ୍ଚଳ। ଆପଣମାନେ ଭାବୁଥିବେ ଆମେ ଗୋଟିଏ ବାହାଘରକୁ ନେଇ ଏତେ କଥା କାହିଁକି କହୁଛୁ। ହେଲେ ଏ ବାହାଘର ହେଉଛି ଏକ ନିଆରା ବାହାଘର। ଏ ବାହାଘରର ଭିନ୍ନତା ହେଉଛି ଅନାଥ ଆଶ୍ରମର ଅନ୍ତେବାସିନୀ ସୀମାଙ୍କୁ ଜୀବନସାଥୀ କରିବେ ଅନନ୍ତ ନାରାୟଣ ଶତପଥୀ। ଆଉ ଭେନ୍ୟୁ ହେଉଛି ଖଣ୍ଡଗିରି ଜୀବନଜ୍ୟୋତି ଶିଶୁ ସୁରକ୍ଷା ଯତ୍ନ ଗୃହ।
ବିବାହ ହେବା ପାଇଁ ଖୁସି ବି ଅଛି, ବହୁତ ଦୁଃଖ ଅଛି। ମୋର ମା ବାବା ସମସ୍ତେ ଅଛନ୍ତି ଯେହେତୁ ଏଇଠି ସବୁ ପରିବାର ମିଶିକି ଥିଲି। ସେ ପରିବାର ଏ କୂଳକୁ ଗଲେ ସେ କୂଳକୁ ଗଲାବେଳକୁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଭାଇ ଭଉଣୀଙ୍କୁ ଛାଡ଼ିକି ଯିବି। ଭାଇ ଭଉଣୀମାନଙ୍କ ସହ ଖେଳ ମିଶା ସବୁ କରିଥିଲି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋ ପାଇଁ ଏତେ ସବୁ କାର୍ଯ୍ୟରେ ଆଗକୁ ବଢ଼େଇଛନ୍ତି।
ପିଲାଟି ବେଳୁ ସୀମା ବାପା ମାଙ୍କୁ ହରାଇବା ପରେ ଏହି ଆଶ୍ରମରେ ବଡ଼ ହୋଇଛନ୍ତି। ସେ ଆଶ୍ରମକୁ ନେଇ ପରିବାର ବୋଲି ଭାବି ନେଇଛନ୍ତି। ସେ ଆଇଟିଆଇ ପାସ୍ କରିବା ପରେ ଆଶ୍ରମରେ ରହି ସେବା କାର୍ଯ୍ୟ କରୁଛନ୍ତି। ସବୁ ଝିଅଙ୍କ ଭଳି ସୀମା ଦେଖିଥିବା ବାହାଘରର ସ୍ୱପ୍ନ ଆଜି ହେଉଛି ସାକାର। କଳାରାହାଙ୍ଗ ନିବାସୀ ପ୍ରମିଳା ଶତପଥୀ ଏବଂ ସ୍ୱର୍ଗତ ବିଷ୍ଣୁଚରଣ ଶତପଥୀଙ୍କ ପୁଅ ଅନନ୍ତ ଧରିବେ ସୀମାଙ୍କ ହାତ। ଅନନ୍ତ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଓସିସିରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏକ ଆଶ୍ରମର ଝିଅକୁ ବୋହୂ କରି ନେବାକୁ ସେ ଓ ତାଙ୍କ ପରିବାରର ଇଚ୍ଛା ଥିଲା। ସେଥିପାଇଁ ସେମାନେ ମନଲାଖି ଝିଅଟିଏ ଖୋଜୁଥିଲେ। ଜଣେ ମଧ୍ୟସ୍ଥିଙ୍କ ଜରିଆରେ ଜୀବନଜ୍ୟୋତି ଆଶ୍ରମକୁ ଆସିଥିଲେ। ସେଠାରେ ଉଭୟ ଉଭୟଙ୍କୁ ପସନ୍ଦ କରିବା ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବୁଧବାର ଅନୁକୂଳ ବଳି ପଡ଼ିଛି, ଗୁରୁବାର ମେହେନ୍ଦି ଆଉ ଶୁକ୍ରବାର ବେଦୀରେ ମଙ୍ଗନ ସହ ବାହାଘର। ସମସ୍ତ ହିନ୍ଦୁ ରୀତିନୀତି ପରମ୍ପରାରେ ବାହାଘର କରାଯାଉଛି ବୋଲି ଆଶ୍ରମ ପକ୍ଷରୁ କୁହାଯାଇଛି।
ବିବାହ ମାନ ଯେମିତି ଆମର ପାରମ୍ପରିକ ଭାବରେ, ଯେମିତି ଆମ ହିନ୍ଦୁ ସମାଜରେ ଯେମିତି ବାହାଘର ହୁଏ, ସେମିତି ବାହାଘର କରାଯାଉଛି। ବର ଆସିବ ଆଉ ଏଠି ବେଦୀରେ ବସି ବାହାଘର ହେବ। ଯେମିତି ଆମର ଲଗ୍ନ ବସେ, ଦିଅଁ ମଙ୍ଗୁଳା ହୁଏ, ମେହେନ୍ଦି ହୁଏ, ସେମିତି ସବୁ ପାରମ୍ପରିକ ଭାବରେ ଝିଅମାନଙ୍କର ବିବାହର ବିଧି ଅନୁଯାୟୀ କରାଯାଉଛି।
ଆକ୍ଚୁଆଲି ଆମର ଜଣେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ, ସେ ଆସିଥିଲେ ଆମ ଅନୁଷ୍ଠାନକୁ ବୁଲିବା ପାଇଁ। ସେ ପ୍ରସ୍ତାବଟି ଦେଇଥିଲେ। ତାପରେ ଆମେ ସେ ପୁଅକୁ ଡାକିଥିଲୁ। ପୁଅର ମା, ଭଉଣୀ, ପୁଅ ସମସ୍ତେ ଆସିଥିଲେ ସପରିବାର। ଏଠି ଝିଅକୁ ଦେଖିଲେ, ଏଇ ଝିଅଟିକି ବୋହୂ କରିବୁ ବୋଲି କଥା ରଖିଲେ। ତାପରେ ଆମେ ଆଗେଇଲୁ। ଆଉ ଝିଅଟି ମଧ୍ୟ ପୁଅ ସହିତ କଥା ହେଲା, କାରଣ ଆଜିକାଲି ପିଲାଙ୍କର ମତ ନନେଲେ ତ କିଛି କରିହେବନି। ଝିଅ ବି କହିଲା, ନାଇଁ, ମୁଁ ବିବାହ କରିବି, ଆପଣମାନେ ବୁଝନ୍ତୁ। ତାପରେ ପ୍ରସ୍ତାବ ଆଗେଇଲା।
ଆମେ ବି ଆଶା କରିବୁ ଉଭୟଙ୍କ ଭବିଷ୍ୟ ଉଜ୍ଜଳ ହେଉ। ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଥିବା ସୀମା ସୁଖ ଶାନ୍ତିରେ ନିଜ ଜୀବନ ଅତିବାହିତ କରନ୍ତୁ। ଏଥିସହ ଆଗକୁ ତାଙ୍କ ସହଯୋଗରେ ସମାଜସେବା ବି ଜାରି ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।